ସନ୍ତୋଷ, ମହାନବମୀର ଅନେକ ଅନେକ ଶୁଭେଚ୍ଛା। ତେବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ବିନା ଭକ୍ତରେ କୋଭିଡ କଟକଣା ଭିତରେ କେମିତି ଚାଲିଛି ଆଜି ମାଙ୍କର ମହାନବମୀ ପୂଜା?
ଦେଖନ୍ତୁ, ଯେତେ ବଡ଼ ମହାମାରୀ ହେଉ କିମ୍ବା ରୋଗ ବୈରାଗ ହେଉ, କିନ୍ତୁ ମାଙ୍କର ଯେଉଁ ନୀତିକାନ୍ତି ହେବା କଥା ସେ ନିଶ୍ଚିନ୍ତ ଭାବେ ସମ୍ପନ୍ନ ହେବ। ସେଥିପାଇଁ ମା ଦୁର୍ଗାଙ୍କ ପୂଜା ଯେତେ ମନ୍ଦିର ବନ୍ଦ ଅଛି, ବିଭିନ୍ନ ଅନୁଷ୍ଠାନ ବନ୍ଦ ଅଛି, କିନ୍ତୁ ମାଙ୍କର ମଣ୍ଡପରେ ମା ପୂଜା ପାଉଛନ୍ତି। କିନ୍ତୁ କଟକଣା ରହିଛି, 7ରୁ 8 ଜଣ କର୍ମକର୍ତ୍ତା ରହିବେ, ତା ଭିତରେ ମାଙ୍କର ପୂଜା ହେବ। ତେବେ ଆଜି ହେଉଛି ଯେହେତୁ ନବମୀ ପୂଜା ମାଙ୍କର, ଆଜି ବିଶେଷ ଭାବରେ ନବମୀ ପୂଜାର ଯାହା ରହିଛି ଯେ କୁମାରୀମାନଙ୍କୁ ପୂଜା କରାଯାଏ। ଯେଉଁଠି 2 ବର୍ଷରୁ 11 ବର୍ଷ ଭିତରେ ଯେଉଁ ମା କୁମାରୀମାନେ ରହିଛନ୍ତି, ସେମାନେ ମାଙ୍କ ଗହଣରେ ଆସି ପହଞ୍ଚନ୍ତି, ସେମାନଙ୍କର ପୂଜା କରାଯାଏ ଏବଂ ସମଗ୍ର ବିଶ୍ୱର ମଙ୍ଗଳ କଥା ଚିନ୍ତା କରାଯାଏ। ଯେତେବେଳେ ଏଇ ଯେଉଁ ପୂଜାରେ ଗୋଟେ ବିଶ୍ୱାସ ରହିଛି ଯେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଏ କୁମାରୀମାନଙ୍କୁ ଆଜି ପୂଜା କରାଯାଏ। ସେଥିପାଇଁ ନବମୀ ପୀଠରେ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇ ଉଠେ ସମଗ୍ର ପୀଠ। କିନ୍ତୁ ଆଜି ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି ଏଠିକାର ଯାହା ପରିସ୍ଥିତି ଏବଂ ପରିବେଶ। କେବଳ ପୂଜକ ରହିଛନ୍ତି, ନବମୀର ବିଧି ଚାଲିଛି। ସେ ପାଲଟଣାର ଯେଉଁ ବିଧି ରହିଛି, ପାଲ ଟାଣିକି ଯେଉଁ ପ୍ରଶାସନ ପକ୍ଷରୁ କରାଯାଇଛି, ତାକୁ ମଧ୍ୟ ପାଳନ କରାଯାଉଛି। ତେବେ ଯେଉଁ ନବମୀ ରୀତି ରହିଛି, ଏଇଟା କାହିଁକି କିଭଳି ଭାବେ ପାଳନ କରାଯାଏ ଏବଂ କାହାର ବିଶେଷତ୍ୱ ରହିଛି, ସେ ବିଷୟରେ ଆମେ ଯେଉଁ ମୁଖ୍ୟ ପୂଜକ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜି ମାଙ୍କର ନବମୀ ପୂଜା, ସପ୍ତମୀ ଅଷ୍ଟମୀ ଗଲା, ଭକ୍ତ ଶୂନ୍ୟ, କିନ୍ତୁ ଆଜି ଯେଉଁ ରୀତିନୀତି ପରମ୍ପରା ପାଳନ କରାଯାଉଛି, ବିଶେଷ ଭାବରେ କ'ଣ ରହିଛି ମାଙ୍କର ଆଜି ପୂଜା କରାଯାଏ?
ଆଜି ବିଶେଷ ଭାବରେ ଦେବୀ ତ୍ରିଶୂଳିନୀଙ୍କର ଏକ ପୂଜା ଥାଏ, ଯାହାକି ଏକ ଜାମଳ ରମ୍ଭାଫଳ ମଧ୍ୟରେ ଗୁଡ଼ ନୈବେଦ୍ୟ ଦ୍ୱାରା ତ୍ରିଶାଖା ବେଷ୍ଟିତ ଏକ ବିଲ୍ୱ ଶାଖା ପୂଜା କରାଯାଇଥାଏ।
ନିଶ୍ଚିତ ଭାବରେ ମୁଖ୍ୟ ଭାବରେ ଯେଉଁ ରହିଛି କୁମାରୀମାନଙ୍କର ପୂଜା କରାଯାଏ, ସେ କ'ଣ ପାଇଁ, ସେ ବିଶେଷତ୍ୱ କ'ଣ ପାଇଁ?
ବିଶେଷ ଭାବରେ କୁମାରୀମାନଙ୍କୁ ପୂଜା କରାଯାଇଥାଏ। କୁମାରୀମାନଙ୍କୁ ପୂର୍ବରୁ ନିମନ୍ତ୍ରିତ କରାଯାଇ ସେମାନଙ୍କୁ ଏଠାକୁ ଅଣାଯାଇଥାଏ। ସେମାନଙ୍କୁ ଆସନ, ପାଦାସନ ଇତ୍ୟାଦି ଦେଇ ନବବସ୍ତ୍ର ପ୍ରଦାନ ପୂର୍ବକ ମିଷ୍ଟାନ୍ନ ଏବଂ ପାୟସ ଭୋଗ ଦ୍ୱାରା ସେମାନଙ୍କୁ ଆପ୍ୟାୟିତ କରାଯାଏ। ସେମାନଙ୍କର ପାଦରେ ଅଳତା ପିନ୍ଧାଯାଏ, ଚକ୍ଷୁରେ ଅଞ୍ଜନ ଦିଆଯାଏ ଏବଂ
ଭାବରେ କହିବା, ଯେତେବେଳେ କୁମାରୀମାନଙ୍କର ଯେଉଁ ବିଧି ରହିଛି, ଯେ ବିଶ୍ୱାସ ରହିଛି ଯେ କୁମାରୀମାନଙ୍କର ପୂଜା କରାଗଲେ ଯେଉଁ 2 ବର୍ଷରୁ 11 ବର୍ଷ ପର୍ଯ୍ୟନ୍ତ ଯେଉଁ କୁମାରୀମାନେ ରହନ୍ତି, ସେମାନେ ଆସି ଏ ଜାଗାରେ ପୂଜିତ କରାଯାଏ। ତାଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ର ଏବଂ ତାଙ୍କୁ ଯେଭଳି ଭାବେ ପୂଜା କରାଯାଏ, ପୂଜାର ବା ବିଧି ରହିଛି, ସେ ବିଧି ବିଷୟରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ତେବେ ଯାହା ବି ହେଉନା କାହିଁକି, କିନ୍ତୁ କୋଭିଡ଼ର କଟକଣା ରହିଛି, କିନ୍ତୁ ମାଆଙ୍କର ତ ପୂଜା ହେବା କଥା ହେବ, ତାକୁ ତ କେହି ଅଟକେଇ ପାରିବେ ନାହିଁ। ସେ ବିଷୟରେ ଆମର ଆଜି ପୂଜାର ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭକ୍ତ ଶୂନ୍ୟ, ଅଷ୍ଟମୀ ପୂଜାରେ ଏଠି ମହିଳାମାନଙ୍କର ଭିଡ଼ ଜମେ, କାଲି ତ ଭିଡ଼ ହେଇପାରିଲା ନାହିଁ, ଆଜି ନବମୀରେ କ'ଣ ଦେଖୁଛନ୍ତି ପରିବେଶ? ଆପଣମାନେ କେତେ ପ୍ରସ୍ତୁତ ହେଇଛନ୍ତି? ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି, ଆପଣମାନେ ତାକୁ କେମିତି କ'ଣ ପାଳନ କରୁଛନ୍ତି?
ଯେହେତୁ ଇଏ ମହାମାରୀ ସାରା ଜଗତକୁ ଗ୍ରାସ କରିଛି, ଆମେ କେବଳ ବିଧି ରକ୍ଷା ନିମନ୍ତେ ଶାରଦୀୟ ପୂଜା କରୁଛୁ। ମା ଶକ୍ତିମୟଙ୍କ ପାଖରେ ପ୍ରାର୍ଥନା କରୁଛୁ ଜଗତରୁ ଏ କରୋନା କେବଳ କେମିତି ଯାଉ ବୋଲି। ତେଣୁ ବିଧିର ଭାବରେ ସମସ୍ତ କଟକଣାକୁ ଆମେ ମାନି ବାରିକେଡ଼ କରି ବିଭିନ୍ନ ପ୍ରକାର କଟକଣା ଭିତରେ ସମଦୂରତା ରଖି କେବଳ ପୂଜାର ବିଧି ରକ୍ଷା କରିଛୁ ଆଉ ସରକାର ନିୟମ ସବୁ ମାନିଛୁ।
ନିଶ୍ଚିତ ଭାବରେ କହିବା, ଯେହେତୁ ପୂଜାର ଯେଉଁ ବିଧି, ସେ ବିଧିଟାକୁ ପାଳନ କରାଯାଇଛି ଏବଂ ସେ ବିଧିକି କିଭଳି ଭାବରେ ପୂଜାର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ଏହାକୁ ପାଳନ କରିଛନ୍ତି। ଯେହେତୁ ମାଆଙ୍କର ଆଜି ନବମୀ, କାଲି ଦଶହରା ଅଛି, ଦଶହରାରେ ବିଭିନ୍ନ ଆହୁରି ପରମ୍ପରା ବିଧି ଥାଏ, ତାକୁ ମଧ୍ୟ କାଣ୍ଟଛାଣ୍ଟ କରାଯାଇ ଆଜି ଏ ପୂଜାକୁ କିଭଳି ଭାବେ ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ପୂଜା କମିଟିର ସଦସ୍ୟମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି।